ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା ପୁଣି ତଦନ୍ତ ଆରମ୍ଭ କଲା ଝାରସୁଗୁଡ଼ା ପୋଲିସ। ଗେଟ୍କିପରଙ୍କୁ 7 ଘଣ୍ଟା ଜେରା, ମାମଲାରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ନୋଟିସ୍ ଜାରି। ଖୋର୍ଦ୍ଧା ବାଲୁଗାଁରେ ଲୁଟେରା ରାଜ, ଲୁଟ୍ ପରେ ଘର ଜାଳିଦେଲେ ଦୁର୍ବୃତ୍ତ, କାନ୍ଥରେ ଲେଖିଲେ ଅଶ୍ଳୀଳ ଭାଷା। ବାହାଘର କାର୍ଯ୍ୟକ୍ରମରେ ଯାଇଥିବା ବେଳେ ବେଲପଡ଼ାର ପ୍ରଦୀପ ସେଠୀଙ୍କ ଘରୁ ଲୁଟ୍, ପୋଲିସ ତଦନ୍ତ ଜାରି। ସୁନ୍ଦରଗଡ଼ ବଣାଇରେ ସଡ଼କ ଦୁର୍ଘଟଣା, ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ଓଏସ୍ଆରଟିସି ବସ୍। ରାସ୍ତା ତଳକୁ ଓଲଟି ପଡ଼ିବାରୁ 12 ଜଣ ଯାତ୍ରୀ ଆହତ, ଅଳ୍ପକେ ବର୍ତ୍ତିଲେ 55 ଯାତ୍ରୀ। ଆଜିଠୁ ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 9 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଲାଗିବ 300ରୁ ଅଧିକ ଷ୍ଟଲ୍। ଗୋଟିଏ ସ୍ଥାନରେ ଏକାଠି ହେବେ ହଜାର ହଜାର ଏସ୍ଏଚ୍ଜି ମହିଳା। ମିଶନ ଶକ୍ତି ନାଁ ବଦଳିବା ନେଇ ଚର୍ଚ୍ଚା। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା, ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଅଚ୍ୟୁତ ସାମନ୍ତ ଆଣ୍ଡ କୋ। ଜେରା ପରେ ରଖିଲେନି ପ୍ରତିକ୍ରିୟା। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କଲା କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଚାଲିଛି ମାଟ୍ରିକ ପରୀକ୍ଷା। ପରୀକ୍ଷା ହଲ୍ ବଦଳରେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ପରୀକ୍ଷାର୍ଥୀ। ରାଜନଗର ଓ ବଲାଙ୍ଗୀରରୁ ସାମ୍ନାକୁ ଆସିଲା ଉଦ୍ବେଗଜନକ ତଥ୍ୟ। ରାଜ୍ୟରେ ଅଦିନିଆ ବର୍ଷାର ପ୍ରଭାବ। 24 ଘଣ୍ଟାରେ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। 4 ଜିଲ୍ଲାକୁ ଆଲର୍ଟ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।